କ୍ଷେତରେ ଲାଗିଛି ଧାଡ଼ିକି ଧାଡ଼ି ଷ୍ଟ୍ରବେରୀ ଗଛ। ସବୁଜ ପତ୍ର, ଧଳା ଫୁଲ ସହ ପେନ୍ଥା ପେନ୍ଥା ହୋଇ ଫଳିଛି ଲାଲ ଟହଟହ ଷ୍ଟ୍ରବେରୀ। ବାସ୍ନାରେ ମହକି ଯାଉଛି ସାରା ଅଞ୍ଚଳ। ଏ ଦୃଶ୍ୟ କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ସୁଲୁମାହା ଗାଁର। ଥଣ୍ଡା ଜଳବାୟୁ, ଅନୁକୂଳ ପରିବେଶ ସାଙ୍ଗକୁ ଜୈବିକ ପଦ୍ଧତିରେ ଚାଷ ଏଥର ଭଲ ଅମଳ ଦେଇଛି। ଏକର ଏକର ଜମିରେ ହସୁଛି ଲାଲ ଲାଲ ଷ୍ଟ୍ରବେରୀ। ପାଚିଲା ଫଳକୁ ତୋଳି ଓଜନ କରି ବିଲରେ ହିଁ ପ୍ୟାକେଟ୍ କରିବା ପରେ ଗ୍ରାହକଙ୍କୁ ବିକ୍ରି କରାଯାଉଛି।
ଆମେ ମା ମାନେ ବି ବହୁତ ପରିଶ୍ରମ କରିଛୁ। ଆମେ ପରିଶ୍ରମର ଆମର ଫଳ ଆମେ 2 ମାସ ନ ପୂରିକି ଆମେ ଫଳଟା ପାଇଗଲୁ।
ଷ୍ଟ୍ରବେରୀ ଚାଷ କରି ବହୁତ ଖୁସି ଅଛୁ। ଆମେ 2 ମାସରେ ଏହି ଫଳଟା ଆଦାୟ କରିଛୁ। ଏବେ ଆମର ବିକ୍ରି କରିବା ସମୟ ଆସିଯାଇଛି। ଆମର ଷ୍ଟ୍ରବେରୀ ବି ପାଚି ଯାଉଛି।
ଗତ ନଭେମ୍ବରରେ ଚାରା ରୋପଣ ହୋଇଥିଲା। 2 ମାସ ପରେ କ୍ଷେତରେ ଷ୍ଟ୍ରବେରୀ ଭର୍ତ୍ତି। ଗତବର୍ଷ ପରୀକ୍ଷାମୂଳକ ଭାବେ ଦାରିଙ୍ଗବାଡ଼ିରେ ମାତ୍ର 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ ଆରମ୍ଭ କରାଯାଇଥିଲା। 4 ମାସରେ ମିଳିଥିଲା ଚାରିଗୁଣା ଲାଭ। ଜିଲ୍ଲା ପ୍ରଶାସନର ବେଷ୍ଟ ମଡେଲ ଭାବେ ମାନ୍ୟତା ପାଇବା ପରେ ଏଥର ଜିଲ୍ଲାର ବିଭିନ୍ନ ସ୍ଥାନରେ ଷ୍ଟ୍ରବେରୀ ଚାଷ କରାଯାଇଛି। ପ୍ରଶାସନ ତରଫରୁ ମାଗଣାରେ ଷ୍ଟ୍ରବେରୀ ଚାରା, ତାରବାଡ଼, ପଲିଥିନ୍ ଓ ଜଳସେଚନର ସୁବିଧା ଯୋଗାଇ ଦିଆଯାଇଛି।
ପଇସା ତାଙ୍କ ପାଖେ ସେମିତି ବିଶେଷ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିନି। ପ୍ରଶାସନ ଆକ୍ଟିଭଲି ଆମେ ତାକୁ ଦେଇଛୁ, ଟେକ୍ନିକାଲ ସପୋର୍ଟ ମଧ୍ୟ ଦେଉଛୁ। ଆଉ ବହୁତ ଖୁସିର କଥା ଯେ ମାନେ ବର୍ତ୍ତମାନ ଫ୍ରୁଟିଂ ଆରମ୍ଭ ହୋଇଯାଇଛି ଆଉ ବିକ୍ରି ମଧ୍ୟ ଆରମ୍ଭ ହୋଇଗଲାଣି। ମା ମାନେ ବହୁତ ଖୁସି ଅଛନ୍ତି, ସେମାନେ ବହୁତ ଇଣ୍ଟରେଷ୍ଟଲି ବି କାମ କରୁଛନ୍ତି।
ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର। ଆଦିମ ଜନଜାତି ବଣ୍ଡା ଘାଟିରେ ଫଳିଛି ଲାଲ ସୁନା, ଯାହାକୁ ଫଳାଇଛନ୍ତି ଘାଟିର ଦୁଇ ଭାଇ ଲକ୍ଷ୍ମଣ ମୁଦୁଲି ଓ ମଙ୍ଗୁଳୁ ମୁଦୁଲି। ଓପିଲିପି ପକ୍ଷରୁ ଆର୍ଥିକ ସହାୟତା ମିଳିବାରୁ ଚାଷ ପାଇଁ ଆଗ୍ରହ ଦେଖାଇଥିଲେ ଦୁଇ ଭାଇ। ଏଥିପାଇଁ ତାଲିମ ମିଳିଥିଲା, ଚାଷ ପ୍ରଣାଳୀ ବି ଶିଖାଯାଇଥିଲା। ପରେ ନିଜସ୍ୱ ଉଦ୍ୟମରେ ପରିବାର ସହ ମିଶି ଗୋଟିଏ ଏକର ଜମିରେ ଫଳାଇଛନ୍ତି ଷ୍ଟ୍ରବେରୀ। ପ୍ରଥମ ଉଦ୍ୟମରେ ଫଳିଛି ପ୍ରାୟ 10 କ୍ୱିଣ୍ଟାଲ, ଯାହାର ବଜାର ଦର କିଲୋ ପିଛା 250 ଟଙ୍କା।
ମାଟି ଭଲ ମାଟି ସବୁ ଥଣ୍ଡା ଜାଗାରୁ କେତେ ହେଇଗଲାଣି ଯେ ସବୁ ଏବେ ଲଗାଇବା ପାଇଁ ସବୁ ଆଶା ହେଲାନି ସାର୍। ସବୁ ପିଲାମାନେ ଏ ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଗଲା ଯେ ଏମିତି ଦେଖି କରି କରବା ବୋଲି କରି କହୁଛନ୍ତି ସାର୍ ପିଲାମାନେ ସବୁ।
ସାର ଦେଲା ପରେ ଏକା ଗଛ ବଢ଼ିଆ ହେଲା ଆଉ ପାଣି ମିଶା ପାଇପ୍ରେ ଏକା ଦିଆହେଉଛି ଆଜ୍ଞା। ଆମେ ସବୁ ଚଲାଇ ଦେଉଛି ବୋଲିକରି ସେମିତି ଏକା ଦେଲେ ସବୁ ଲୋକ ହେଲା ବେଶୀ ଖୁସି।
ଗୋଟିଏ ଏକରରେ ପାଖାପାଖି 20,000 ଗଛ ଲାଗିଛି। ଗୋଟିଏ ଗଛରୁ ଆମେ 300 ଗ୍ରାମ ମାନେ ଫଳ ପାଇବୁ ବୋଲି ଆଶା ରଖିଛୁ, ଯାହାକି 6000 କିଲୋଗ୍ରାମ ହେବ। ଆଉ ଏହାର ବଜାର ମୂଲ୍ୟ ବର୍ତ୍ତମାନ ଜୟପୁର ଆଉ ଆଖପାଖ ଅଞ୍ଚଳର ବଜାର ମୂଲ୍ୟ 250 ଟଙ୍କା ଅଛି।
ଓଡ଼ିଶାରେ ସଫଳ ହେଉଛି ବିଦେଶୀ ଫଳ ଚାଷ। କେବଳ ଚାଷ ତ ହେଉନି, ଚାଷୀଙ୍କୁ ଭଲ ଲାଭ ବି ଦେଉଛି। କୋରାପୁଟ ଓ କନ୍ଧମାଳ ପରେ ବଣ୍ଡା ଘାଟିରେ ବି ଫଳିଛି ଲାଲ ଷ୍ଟ୍ରବେରୀ, ଯାହା ଅନ୍ୟମାନଙ୍କୁ ଏହି ଚାଷ ପ୍ରତି ଆକର୍ଷିତ କରିଛି। କନ୍ଧମାଳ ବାଲିଗୁଡ଼ାରୁ ଅଜିତ କୁମାର ନାୟକ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।